ଭାରତୀୟ ନ୍ୟାୟ ସଂହିତା 2023 ହେଲା। ସେହି ସମୟରେ ଆମର ଇଣ୍ଡିଆନ୍ ପେନାଲ କୋଡ଼ରେ 511ଟା ଧାରା ଥିଲା। ବର୍ତ୍ତମାନର ଭାରତୀୟ ନ୍ୟାୟ ସଂହିତାରେ 358ଟା ଧାରା ଅଛି। ଦ୍ୱିତୀୟଟା ହେଲା ଆମର କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜର, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଗୋଟେ କରିକିରି ଏବେ ନୂଆ କରି ବାହାରିଲା, ଯେନ୍ଥିରେ 484 ଧାରା ଥିଲା, ସେଟାକେ ବଢ଼େଇକିରି 531 ଧାରା କରାଗଲା। ଇଣ୍ଡିଆନ୍ ଏଭିଡେନ୍ସ, ଭାରତୀୟ ଅଧିନିୟମ, ସାକ୍ଷ୍ୟ ଅଧିନିୟମ, ଯେନ୍ଥିରେ 167, 176ଟା ଧାରା ଥିଲା, ସେଟାକେ କମେଇକିରି ଏବେ 176ଟା ଧାରା କରାଗଲା। 176ରୁ 167 ଧାରା କରାଗଲା। କିନ୍ତୁ ଆମେ ଯେତେ ଦେଖିଛୁ, ବର୍ତ୍ତମାନ ଯେନ୍ ଆମର ସରକାର ଆମର ଲାଗି ଯେନ୍ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଅଧିନିୟମ, ସାକ୍ଷ୍ୟ ଅଧିନିୟମ ତିଆରି କଲେ, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ to only abolish the colonial system and the judiciary accordingly thinking of.